ଜୟ ଜଗନ୍ନାଥ। ମୁଁ ଗର୍ଗ ଜ୍ୟୋତିଷ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ କେମିତି କଟିବ ଆଜି, କି 12ଟି ରାଶି ପାଇଁ କେମିତି କଟିବ ଆଜି। ପ୍ରଥମ ଦେଖିବା ମେଷ ରାଶି। ମେଷ ରାଶି ଆପଣଙ୍କର ଯେତିକି ବ୍ୟକ୍ତିବିଶେଷ ଅଛନ୍ତି, ସାଧାରଣତଃ ତିନୋଟି ଯାକ ନକ୍ଷତ୍ର, ଯେମିତି ଅଶ୍ୱିନୀ ମେଷ, ଦ୍ୱିଜା ମେଷ ଏବଂ କୃତ୍ତିକା ମେଷ, ଆପଣ ସାଧାରଣତଃ ଟିକେ ଏତେ ଶୁଭଙ୍କର ରହିବ ନାହିଁ। ଅସୁସ୍ଥତା ହେଉ, ବ୍ୟଗ୍ରତା ହେଉ, ମନ ଭିତରେ ଚଞ୍ଚଳତା ହେଉ ବା ଅଶାନ୍ତି, ଯାହାକି ମନ ଭିତରେ ଟିକେ ଟିକେ ରହିବ। ଆମେ କହିପାରିବା ଯେ ଡିପ୍ରେସନ୍ ଏବଂ ଆଙ୍ଗଜାଇଟି ଏ ସ୍ଥିତି ଗୁଡ଼ିକ ଆଜି ଅଧିକା ରହିବ। ସର୍ଟ ଟେମ୍ପର ନେଚର, ରାଗିଯିବାର କ୍ୟାରେକ୍ଟର ରହିବ, ଯେଉଁଥିପାଇଁ ବେଳେବେଳେ କ୍ୱିକ୍ ଡିସିସନ୍ ବି ଆଜି ନେଇପାରନ୍ତେ, ଯାହାକୁ ନେଇ ଆମେ କହିପାରିବା ଯେ ନିଜ ପାଇଁ ନିଜେ ହିଁ ଟିକେ ହଇରାଣ ହେବେ। ସେଠି ମଧ୍ୟ ରହିଛି କି କ୍ରୋଧିତ ସ୍ୱଭାବକୁ ଆମେ ଆଜି ନିହାତି ନିୟନ୍ତ୍ରଣ ରଖିବା ନିହାତି ଆମ ପାଇଁ ଜରୁରୀ ରହିବ। ତା ସହିତ ମଧ୍ୟ ଏଠି ଶୁଭ କଥା ରହିଛି ଯେ ଧାର୍ମିକ କାର୍ଯ୍ୟ ସହିତ ଜଡ଼ିତ ରହିବା, ଆଧ୍ୟାତ୍ମିକ ମାର୍ଗ ସହିତ ଜଡ଼ିତ ରହିବା ଏବଂ ଆଧ୍ୟାତ୍ମିକତା ମନ ଭିତରେ ମଧ୍ୟ ସୃଷ୍ଟି ହେବା, ଏଗୁଡ଼ିକର ମଧ୍ୟ କିଛି କିଛି ଆଜି ସ୍ଥିତି ରହିଛି, ଯାହାକୁ ନେଇ ମଧ୍ୟ ଆତ୍ମତୃପ୍ତି ମିଳିବ। ତ ମେଷ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି, ସ୍ୱତନ୍ତ୍ର ଭାବରେ ଆପଣଙ୍କର ଆଜି ହଳଦିଆ ରଙ୍ଗ ପରିଧାନ କରିବା ଅଧିକାଂଶ ସମୟ ମନ ପାଇଁ ସକାରାତ୍ମକ ଶାନ୍ତି ଭାବନା ଦେବ। ତା ସହିତ ପ୍ରତିକାର ରହିଛି କି ସ୍ନାନ ପରେ ତୁଳସୀ ମୂଳରେ ଆପଣଙ୍କର ଜଳ ଅର୍ପଣ କରନ୍ତୁ ଏବଂ ଆପଣଙ୍କର ସେଇଠି ମୁଁ ତୁଳସୀ ମୂଳର ମାଟି ଟିକେ ମଥାରେ ଟୀକା ମାରନ୍ତୁ, ନିହାତି ମନ ଟିକେ ଶାନ୍ତ ରହିବ। ଯେତିକିଟା ଆମ ଭିତରେ ଉଗ୍ରତା ଏବଂ ବ୍ୟଗ୍ରତା ସୃଷ୍ଟି ହେଉଛି, ସେଠି ମଧ୍ୟ ଆପଣଙ୍କ ପାଇଁ ନିୟନ୍ତ୍ରଣ ହେଇଯିବ। ଇଏ ଥିଲା ଆପଣଙ୍କର ମେଷ ରାଶି। ଦେଖିବା ଆମେ ବୃଷ ରାଶି। ବୃଷ ରାଶି ଆପଣ ତିନୋଟି ନକ୍ଷତ୍ର, ସାଧାରଣତଃ ଆପଣ କୃତ୍ତିକା ବୃଷ, ରୋହିଣୀ ବୃଷ ଏବଂ ମୃଗଶିରା ବୃଷ। ବୃଷ ରାଶି ଆଜି ମଧ୍ୟ ଟିକେ ରହିଛି ଆପଣଙ୍କ ପାଇଁ ଯେ ଶୁଭାଶୁଭ ମିଶ୍ର ଫଳ ରହିବ। ମୁଖ୍ୟାଂଶରେ କୃତ୍ତିକା ନକ୍ଷତ୍ର ବୃଷ ରାଶି 3 2 ଯବାନଙ୍କ ରହିଛି, ଟିକେ ଟିକେ ସାବଧାନତା ଆପଣ ଆଜି ବିତାନ୍ତୁ କି କେଉଁଠି ନା କେଉଁଠି ଆପଣଙ୍କ ପାଇଁ ସମୟ ଏଠି ମଧ୍ୟ ଏତେ ଶୁଭଙ୍କର ରହିବ ନାହିଁ। ରୋହିଣୀ କଥା କହିପାରିବା ଯେ ରୋହିଣୀ ଟିକେ ଶାରୀରିକ ଅସୁସ୍ଥତା ହେଉ ବା ଆପଣଙ୍କ ଦୂରଯାତ୍ରା କରି ଆପଣ ଅସୁସ୍ଥତା ଅନୁଭବ କରନ୍ତୁ, କିଛି ନା କିଛି ବ୍ୟାକୁଳତା ବା ଆପଣଙ୍କର ମନ ଭିତରେ କିଛି ନା କିଛି ଦୁର୍ବଳ ଭାବନା ଟିକେ ରହିବ, ଯାହାକୁ ନେଇ ଆମେ ଟିକେ ସତର୍କ ରହିବା। ଖାଦ୍ୟପେୟ ପ୍ରତି ପର୍ଟିକୁଲାର ଆମେ ଆଜି ଟିକେ ନିହାତି ସତର୍କ ରହିବା ଜରୁରୀ। ମୃଗଶିରା ନକ୍ଷତ୍ର ଆଜି ଦିନଟି ବ୍ୟସ୍ତତା ଭିତରେ କଟିଲେ ମଧ୍ୟ ସୁସ୍ଥତା, ମାନସିକ ଶାନ୍ତି ଏବଂ କାର୍ଯ୍ୟ ଗୁଡ଼ିକର ସଫଳତା ନିଶ୍ଚୟ ଆପଣ ପ୍ରାପ୍ତ ହେବ। ତ ହସ ଖୁସିର ପରିବେଶ ମୃଗଶିରା ନକ୍ଷତ୍ର ରହିଛି। ତ ବୃଷ ରାଶି ଆପଣଙ୍କ ପାଇଁ ପ୍ରତିକାର ରହିଛି କି ଆପଣ ଶୁଭ ରଙ୍ଗ ଧଳା ରଙ୍ଗ, ଲକି କଲର୍ ହ୍ୱାଇଟ୍ କଲର୍, ଯାହାକି ଧଳା ରଙ୍ଗ ଆପଣଙ୍କ ପାଇଁ ଆଜି ଅଧିକରୁ ଅଧିକା ଶୁଭଙ୍କର ସାବ୍ୟସ୍ତ ହେବ। ଏବଂ ପ୍ରତିକାର ରହିଛି କି ଆଜି ପାରାଙ୍କୁ କିଛି କିଛି ଖାଇବାକୁ ଦିଅନ୍ତୁ ଏବଂ ଯଥା ସମ୍ଭବ ଯେବେ ଯେଉଁଠି ସମ୍ଭବ ଭୋକିଲାଙ୍କୁ ଖାଇବାକୁ ଦିଅନ୍ତୁ, ବୁଲା ଜୀବଜନ୍ତୁ ଖାଇବାକୁ ଦିଅନ୍ତୁ, ନିହାତି ଆପଣଙ୍କ ପାଇଁ ଅଧିକରୁ ଅଧିକା ସଫଳତାପୂର୍ଣ୍ଣ ରହିବ। ଇଏ ଥିଲା ବୃଷ ରାଶି। ଦେଖିବା ଆମେ ମିଥୁନ ରାଶି। ମିଥୁନ ରାଶି ତିନୋଟି ନକ୍ଷତ୍ର, ତ ମୃଗଶିରା ମିଥୁନ, ଆଦ୍ରା ମିଥୁନ ଏବଂ ଆପଣଙ୍କ ପୁନର୍ବସୁ ମିଥୁନ। ତ ମିଥୁନ ରାଶି ଆପଣ ତିନୋଟି ଜାଗା ନକ୍ଷତ୍ର ବ୍ୟକ୍ତିବିଶେଷ କି ଆଜି ଆପଣଙ୍କ ପାଇଁ ଶୁଭ ଦିନଟି ରହିବ, ଲକି ଡେ କି ଉଜ୍ଜଳପୂର୍ଣ୍ଣ ଦିନଟିଏ ରହିଛି କି ମାନସିକ ସ୍ତରରେ ଆଜି ଦିନଭରି ଆପଣଙ୍କ ଭିତରେ ଆତ୍ମତୃପ୍ତି ଅଧିକା ରହିବ, ଯେଉଁଥିପାଇଁ ଆପଣ କହିପାରିବା ଯେ ଶୁଭ ଖବର ପ୍ରାପ୍ତ ହେବା, ଶୁଭ କାର୍ଯ୍ୟରେ ଆପଣ ଆଗକୁ ବଢ଼ିବା, ନୂଆ କରି କିଛି କାର୍ଯ୍ୟକ୍ରମ ଆପଣ ମଧ୍ୟ ହାତକୁ ନେଇପାରନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆପଣ ସକ୍ସେସ୍ ହେବେ। ଏଠି ମଧ୍ୟ ଆମେ କହିପାରିବା ଯେ ପର୍ଟିକୁଲାର ଆଦ୍ରା ନକ୍ଷତ୍ର ଇଚ୍ଛା ପୂରଣର ଦିବସ ରହିବ। ସତ୍କର୍ମରେ ନିଜକୁ ନିୟୋଜିତ କରି ଆପଣ ଆତ୍ମସମ୍ମାନ ବୃଦ୍ଧି ହେବ ଏବଂ ଆତ୍ମଶାନ୍ତି ମଧ୍ୟ ମିଳିବ। ବିଭିନ୍ନ ସୂତ୍ରରୁ ମିଥୁନ ରାଶି ଯେ ଅର୍ଥାଗମର କାରଣ ବି ଘଟିବ, ଅର୍ଥ ରୋଜଗାରର ସ୍ଥିତି ମଧ୍ୟ ବୃଦ୍ଧି ହେବ। ତ ଆମେ କହିପାରିବା ଏଠି କି ଲୋକ ସମ୍ପର୍କ, ରାଜନୀତିରେ ନିଜର ପ୍ରତିହାର ଏଗୁଡ଼ିକ ବୃଦ୍ଧିର ଦିନଟିଏ ମଧ୍ୟ ରହିଛି। ତ ମିଥୁନ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ପର୍ଟିକୁଲାର କି ଆଜି ସବୁଜ ରଙ୍ଗ ପରିଧାନ କରିବା, ଯେଉଁଟା ଗ୍ରୀନ୍ କଲର୍ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଆଉ ପ୍ରତିକାର ରହିଛି କି ଆପଣମାନେ ଆଜି ମହା ଉପାୟରେ କି ସାଧାରଣତଃ ଭଗବାନ ଭୋଳାନାଥଙ୍କୁ ଦର୍ଶନ କରନ୍ତୁ ଏବଂ ଭୋଳାନାଥଙ୍କ ପାଖରେ ଆପଣଙ୍କର ବେଲପତ୍ର, ଗୁଡ଼ ଏବଂ ମହୁ ଏହାକୁ ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ ଏକମାଳା ଜପ କରନ୍ତୁ, ନିହାତି ଦେଖିବା ଆପଣ ଦିନ ଦିନ ଭରି ଅଧିକରୁ ଅଧିକା ଶୁଭଙ୍କର ରହିବ। ଇଏ ଥିଲା ମିଥୁନ ରାଶି। ଦେଖିବା ଆମେ କର୍କଟ ରାଶି। କର୍କଟ ରାଶି ତିନୋଟି ନକ୍ଷତ୍ର, ତ ଆପଣଙ୍କର ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଏବଂ ଅଶ୍ଳେଷା କର୍କଟ। କର୍କଟ ରାଶି ସାଧାରଣତଃ ତିନୋଟି ଯାକ ନକ୍ଷତ୍ର ବ୍ୟକ୍ତିବିଶେଷ କି ଆଜି ଆଶାଜନକ ସଫଳତା ପ୍ରାପ୍ତ ହେଉଥିବା, ଆପଣଙ୍କର ଆଶାଜନକ ସମ୍ମାନ ପ୍ରାପ୍ତ ହେଉଥିବା, ଇଚ୍ଛା ପୂର୍ତ୍ତି ଘଟୁଥିବା ଦିନଟିଏ ରହିବ। ଆତ୍ମସମ୍ମାନ ବୃଦ୍ଧି ହେବ ଏବଂ କିଛି କିଛି ମଧ୍ୟ ଯେଉଁଟା କୁହନ୍ତି ଭଲ କାର୍ଯ୍ୟ କରି ବା ଶୁଭ କାର୍ଯ୍ୟ କରି, ସମାଜ କଲ୍ୟାଣକାରୀ କିଛି କାର୍ଯ୍ୟ କରି ଆପଣ ମଧ୍ୟ ସମ୍ମାନିତ ହେବେ। ପାର୍ଟିକୁଲାର ଯେଉଁମାନେ ଅଛନ୍ତି ରାଇଟର ବା ଆମେ ଲେଖକ ଅଛନ୍ତି, ପ୍ରକାଶକ ଅଛନ୍ତି, ଗଣମାଧ୍ୟମ ସହିତ ଜଡ଼ିତ ଅଛନ୍ତି, ଆପଣଙ୍କର ଫାଇନାନ୍ସ ଇଣ୍ଡଷ୍ଟ୍ରି ଯେଉଁଟା ଆର୍ଥିକ ଅର୍ଥ ବିଭାଗ ସହିତ ଜଡ଼ିତ ଅଛନ୍ତି ଏବଂ ଯେଉଁମାନେ ଜନସମ୍ପର୍କରେ ଅଛନ୍ତି, ଡାଇରେକ୍ଟ ପବ୍ଲିକ୍ ଫୋରମ୍ରେ ଅଛନ୍ତି, ଏ ସମସ୍ତଙ୍କ ପାଇଁ ମଧ୍ୟ ଆଜି ଗୋଟିଏ ସମ୍ମାନ ପ୍ରାପ୍ତ ହେଉଥିବା ଦିନ ରହିବ। କିଛି କିଛି ସୁସମ୍ବାଦ ଆଜି ମଧ୍ୟ ପ୍ରାପ୍ତ ହେବ। ମଧ୍ୟ ବହୁତ କିଛି ଇଚ୍ଛା ଯେଉଁଠିକି ଆମେ ଲାଗି ରହିଥିଲା ବା ଚେଷ୍ଟା କରୁଥିଲେ, ଉଦ୍ୟମ କରୁଥିଲେ, ଆପଣଙ୍କର ହେଇପାରୁନଥିଲା, ସେଠି ଧୀରେ ଧୀରେ ଆପଣଙ୍କ ପାଇଁ ଆଜି ମଧ୍ୟ ସଫଳତା ଆଡ଼କୁ ନେଇଯିବ। ସେଠି ମଧ୍ୟ କର୍କଟ ରାଶି ଯେ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଧିକରୁ ଅଧିକ ଶୁଭଙ୍କର ରହିବ। ତ କର୍କଟ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଧଳା ରଙ୍ଗ, ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଧଳା ରଙ୍ଗର ବସ୍ତ୍ର ମଧ୍ୟ ଦାନ କରନ୍ତୁ। ତା ସହିତ ପ୍ରତିକାର କି ଭଗବାନ ଭୋଳାନାଥଙ୍କୁ ଦର୍ଶନ କରିବା, ଓମ୍ ନମଃ ଶିବାୟ ୟାକୁ ଆମେ 21 ଥର ପାଠ କରିବା, ନିହାତି ଆପଣଙ୍କ ପାଇଁ ଅଧିକରୁ ଅଧିକ ଶୁଭଙ୍କର ରହିବ। ଏ ଥିଲା ଆପଣଙ୍କର କର୍କଟ ରାଶି। ଦେଖିବା ଆମେ ସିଂହ ରାଶି। ସିଂହ ରାଶି ତିନୋଟି ନକ୍ଷତ୍ର, ତ ମଘା ସିଂହ, ପୂର୍ବ ଫାଲ୍ଗୁନ ସିଂହ ଏବଂ ଉତ୍ତରା ଫାଲ୍ଗୁନ ସିଂହ। ତ ସିଂହ ରାଶି ଆପଣଙ୍କର ସ୍ଥିତି ଯାହା ରହିଛି କି ଆପଣଙ୍କ ପାଇଁ ମଧ୍ୟ ଆଜି ଅଧିକାଂଶ ସମୟ ଶୁଭଙ୍କର ରହିଛି, ତଥାପି କିଛି କିଛି ରିଷ୍ଟ ରହିବ। ପର୍ଟିକୁଲାର କି ଆପଣ ପୂର୍ବ ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି 11-5 ଯେଉଁମାନଙ୍କର ରହିଛି ଯେ ରିଷ୍ଟପୂର୍ଣ୍ଣ ଟିକେ ରହିବ, ଯେଉଁଥିପାଇଁ ଆପଣଙ୍କର କୌଣସି ବି ନିଷ୍ପତ୍ତି ଆଜି ଏତେ ତରବରିଆ ନେବେ ନାହିଁ ବା ଆପଣଙ୍କର ପ୍ରତ୍ୟେକ ନିଷ୍ପତ୍ତିକୁ ଟିକେ ଭାବିଚିନ୍ତି ବା କିଛି ସମୟ ଗଡ଼େଇ ଆପଣ ନିଅନ୍ତୁ, ଯାହାକି ଆପଣଙ୍କ ପାଇଁ ଶୁଭଙ୍କର ରହିବ। କିଛି ଜିନିଷରେ ଆମେ କହିପାରିବା ଆଜି ଆପଣଙ୍କ ପାଇଁ ସ୍ପେଶାଲ ପୂର୍ବ ଫାଲ୍ଗୁନ ନକ୍ଷତ୍ର କି ଆଜି ସ୍ନାନ ସାରିବା ପରେ ଦକ୍ଷିଣ ଦିଗକୁ ମୁହଁ କରି ଓମ୍ ହଂ ହନୁମତେ ନମଃ ଏହାକୁ ଆମେ ପାଠ କରିବା, ଶୁଭଙ୍କର ରହିବ। ମଘା ନକ୍ଷତ୍ର ଏବଂ ଉତ୍ତରା ଫାଲ୍ଗୁନୀ ଏ ଦୁଇଟି ଯାକ ନକ୍ଷତ୍ର ପାଇଁ ଯେତିକି ବ୍ୟକ୍ତି ବିଶେଷ ସିଂହ ରାଶିର, ତ ଆପଣଙ୍କ ପାଇଁ ସମସ୍ୟାରୁ ମୁକ୍ତି ମିଳୁଥିବା ଦିନ ରହିବ। ଅନେକାଂଶରେ ନୂଆ କାର୍ଯ୍ୟ ହାତକୁ ମିଳିବା, ଉଚ୍ଚଶିକ୍ଷାର ରୁଚି ବଢ଼ିବା ଏବଂ ଆପଣଙ୍କର ପୂଜା କଲ୍ୟାଣ କାର୍ଯ୍ୟରେ ଯୋଗଦାନ ହେବା ଏବଂ ମାନସିକ ସ୍ତରରେ ଆପଣଙ୍କର ଶାନ୍ତି ପ୍ରାପ୍ତ ହେଉଥିବା ଦିନଟି ରହିବ। ତ ଆପଣଙ୍କର ସିଂହ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି, ସ୍ପେଶାଲ ଟିପ୍ସ କି ଲକି କଲର୍ ହ୍ୱାଇଟ୍ କଲର୍ କିମ୍ବା ଆପଣଙ୍କର ପିଙ୍କ କଲର୍, ଧଳା କିମ୍ବା ଗୋଲାପୀ ରଙ୍ଗ, ଏଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ସାବ୍ୟସ୍ତ ହେବ। ଓ ପ୍ରତିକାର ରହିଛି କି ଆଜି ମଧ୍ୟ ଆମେ ହନୁମାନ ଭଗବାନଙ୍କୁ ଦର୍ଶନ କରିବା, ହନୁମାନଙ୍କୁ ତୁଳସୀ ଅର୍ପଣ କରିବା ଏବଂ ତୁଳସୀ ମୂଳର ମାଟି ଟିକେ ମଥାରେ ଟୀକା ମାରିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଯେତେବେଳେ ସିଂହ ରାଶି ଦେଖିବା ଆମେ କନ୍ୟା ରାଶି। କନ୍ୟା ରାଶି ତିନୋଟି ନକ୍ଷତ୍ର, ତ ଆପଣଙ୍କ ଉତ୍ତରା ଫାଲ୍ଗୁନୀ କନ୍ୟା, ହସ୍ତା କନ୍ୟା ଏବଂ ଚିତ୍ରା କନ୍ୟା। ତ ତିନୋଟି ନକ୍ଷତ୍ର କନ୍ୟା ରାଶି କି ଆପଣ ତିନୋଟି ଯାକ ନକ୍ଷତ୍ରର ବ୍ୟକ୍ତି ବିଶେଷ କି ଆପଣଙ୍କ ପାଇଁ ମଧ୍ୟ ଆଜି ଶୁଭ ଦିନ ରହିବ, ଯେ ସାଧାରଣତଃ ଆର୍ଥିକ ସମୃଦ୍ଧି, ଯଶ କୀର୍ତ୍ତି ପ୍ରାପ୍ତ ହେବା ଏବଂ ଆପଣଙ୍କର ଇଚ୍ଛା ଗୁଡ଼ିକ ବା ଉଦ୍ୟମ ଗୁଡ଼ିକ ଆଜି ସଫଳତା ରହିବା ଏବଂ ଜନ ସମ୍ପର୍କରେ ବା ଲୋକ ସମ୍ପର୍କରେ ଆପଣଙ୍କର ଆଜି ଅଧିକରୁ ଅଧିକା ଶୁଭ ରହିବ। ତ କିଛି କିଛି ଯାନବାହନ କ୍ରୟ କରିବାର ସୁଯୋଗ ମଧ୍ୟ ସୃଷ୍ଟି ହେବ। ଭୂମି କ୍ରୟ କରିବା, ନୂତନ କିଛି ଗୃହ ନିର୍ମାଣ କରିବା କିମ୍ବା ଆପଣଙ୍କର ସେଇଭଳି କୌଣସି ବି ନୂତନ କାର୍ଯ୍ୟ ଆପଣଙ୍କର ଆଜି ମଧ୍ୟ ଆରମ୍ଭ ହେବ। ବୈଦେଶିକ ବ୍ୟାପାର ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ ରହିଛି, ସେମାନଙ୍କ ପାଇଁ ଲକି ଡେ ରହିବ। ଏଠି ମଧ୍ୟ ରହିଛି କି ଅନେକାଂଶରେ ଯେଉଁମାନଙ୍କର ଇନଭେଷ୍ଟମେଣ୍ଟ ଦୁନିଆ ସହିତ, ଯେମିତି ବ୍ୟାଙ୍କିଂ ଇଣ୍ଡଷ୍ଟ୍ରି, ଫାଇନାନ୍ସ ଇଣ୍ଡଷ୍ଟ୍ରି କିମ୍ବା ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ଏସବୁ ରିଲେଟେଡ଼ ଯେଉଁମାନେ ଅଛନ୍ତି ବା ପୁଞ୍ଜି ନିବେଶ କରୁଥିବା କୌଣସି ସଂସ୍ଥା ସହିତ ଜଡ଼ିତ ଅଛନ୍ତି, ସେଠି ଆପଣଙ୍କ ପାଇଁ ଅଧିକରୁ ଅଧିକା କଲ୍ୟାଣକାରୀ ରହିବ। କନ୍ୟା ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ସବୁଜ ରଙ୍ଗ ଓ ପ୍ରତିକାର ରହିଛି କି ଆଜି ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବା, ଜଗନ୍ନାଥ ଭଗବାନଙ୍କୁ ଦର୍ଶନ କରିବା, ତୁଳସୀ ଏବଂ ଲବଣୀ ଅର୍ପଣ କରିବା, ବିଷ୍ଣୁ ସହସ୍ର ନାମ ଶୁଣିବା କିମ୍ବା ଆପଣଙ୍କର ହରେ କୃଷ୍ଣ ହରେ ରାମ ଏ ମହାମନ୍ତ୍ରକୁ ମନେ ମନେ ଜପ କରି ଦିନ କାଟିବା ଆପଣଙ୍କ ପାଇଁ ଅଧିକରୁ ଅଧିକା ଆଶୀର୍ବାଦର ମଧ୍ୟ କାରଣ ହେବ। ଇଏ ଥିଲା କନ୍ୟା ରାଶି। ଦେଖିବା ଆମେ ତୁଳା ରାଶି। ତୁଳା ରାଶି ତିନୋଟି ନକ୍ଷତ୍ର, ତ ଚିତ୍ରା ତୁଳା, ସ୍ୱାତି ତୁଳା ଏବଂ ବିଶାଖା ତୁଳା। ତ ତିନୋଟି ଯାକ ନକ୍ଷତ୍ର ବ୍ୟକ୍ତିବିଶେଷ କି ଆଜି ମଧ୍ୟ ଆପଣଙ୍କ ପାଇଁ ଗୋଟେ ଶୁଭ ଦିନ, ସହଯୋଗ ଭରା ଦିନଟିଏ ଏବଂ ଆତ୍ମସମ୍ମାନ ପ୍ରାପ୍ତ ହେଉଥିବା ଦିନଟିଏ ରହିବ। ଅନେକାଂଶରେ ଆମେ କହିପାରିବା ଯେ ତିନୋଟି ଯାକ ନକ୍ଷତ୍ରର ବ୍ୟକ୍ତିବିଶେଷ ଆର୍ଥିକ ଉନ୍ନତି ଘଟୁଥିବା, ସମ୍ମାନରେ ବୃଦ୍ଧି ଘଟୁଥିବା ଏବଂ ଆତ୍ମସନ୍ତୋଷ ପ୍ରାପ୍ତ ହେଉଥିବା ଦିନଟି ରହିବ। ପିଲାମାନଙ୍କର ଜୀବନ ଆଜି ଶୃଙ୍ଖଳିତ ରହିବ। ମହିଳାମାନଙ୍କ ପାଇଁ ସାଧାରଣତଃ ଆଶାଜନକ ଭଲ ପାଇବା, ସମ୍ମାନ ଏବଂ ଆତ୍ମସମ୍ମାନ ଏଗୁଡ଼ିକ ବୃଦ୍ଧି ହେଉଥିବା ଦିନଟି ରହିବ। କର୍ମକ୍ଷେତ୍ରରେ ସମୟ ନିଶ୍ଚୟ ସାଥ ଦେବ। କିଛି କିଛି ସ୍ୱାସ୍ଥ୍ୟ ପୀଡ଼ା ଯେଉଁମାନେ ଭୋଗୁଛନ୍ତି ସେଠୁ ଉପଶମ ମିଳିବ। ତଥାପି ଆମେ ଟିକେ ସତର୍କ ରହିବା ଯେ କେଉଁଠି ନା କେଉଁଠି ଆପଣଙ୍କର ଯେହେତୁ ଗୋଚର ଫଳ ହିସାବରେ ରାହୁଙ୍କର ସ୍ଥିତି କିଛି ଅଂଶରେ ଆପଣଙ୍କ ପାଇଁ ସଂକ୍ରମଣ ଜନିତ ରୋଗ ସୃଷ୍ଟି କରିପାରେ, ସେଥିପାଇଁ ଟିକେ ସତର୍କ ରହିବେ। ତ ତୁଳା ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଆପଣଙ୍କର ମେରୁନ୍ କଲର୍, ଖଇରିଆ ରଙ୍ଗ ଏବଂ ପ୍ରତିକାର ରହିଛି କି ଆଜି ପାରା ଏବଂ ଲାଲ ପିମ୍ପୁଡ଼ି ଏମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ। ଲକ୍ଷ୍ମୀ ମାଆଙ୍କୁ ଦର୍ଶନ କରନ୍ତୁ, ଲକ୍ଷ୍ମୀ ମାଆଙ୍କର ସ୍ତୁତି ପାଠ କରନ୍ତୁ ଏବଂ ଆପଣ ଯଥାସମ୍ଭବ ଭୋକିଲାଙ୍କୁ ଖାଇବାକୁ ଦେବା ଆପଣଙ୍କ ପାଇଁ ଅଧିକରୁ ଅଧିକା ଶୁଭଙ୍କର ସାବ୍ୟସ୍ତ ହେବ। ଏଥିଲା ଆପଣଙ୍କର ତୁଳା ରାଶି। ଦେଖିବା ଆମେ ବିଛା ରାଶି। ବିଛା ରାଶି ତିନୋଟି ନକ୍ଷତ୍ର, ତ ବିଶାଖା ବିଛା, ଅନୁରାଧା ବିଛା ଏବଂ ଜ୍ୟେଷ୍ଠା ବିଛା। ବିଛା ରାଶି ଯାହାକି ଆପଣଙ୍କର ଆଜି ଗୋଟିଏ ଶୁଭ ଦିନ ରହିବ ଯେ ଅନେକାଂଶରେ ସୁଖବର ପ୍ରାପ୍ତ ହେବା, ସୁସମ୍ପର୍କ ବୃଦ୍ଧି ହେଉଥିବା ଏବଂ ଜନସମ୍ପର୍କରେ ଆପଣଙ୍କର ଲାଭ ପ୍ରାପ୍ତି ହେଉଥିବା ଦିନଟି ରହିବ। ପର୍ଟିକୁଲାର ବିଜନେସମ୍ୟାନ୍, ବ୍ୟବସାୟୀ ଯେଉଁମାନେ ଅଛନ୍ତି, ମେଡ଼ିସିନ ବିଜନେସ୍ ଅଛି, ଔଷଧ ବିଭାଗ ସହିତ ଆପଣ କ୍ରୀଡ଼ା ଜାତୀୟ କିମ୍ବା ଆପଣଙ୍କର ଯେଉଁଠି ରହିଛି କି ଯେଉଁଟା ଇନ୍ଧନ କୌଣସି ବିକ୍ରି କରୁଛନ୍ତି କିମ୍ବା ଆପଣଙ୍କର ଯେଉଁଟା ରହିଛି ଯେ ପର୍ଟିକୁଲାର କେମିକାଲ ଇଣ୍ଡଷ୍ଟ୍ରି, ସେଠି ମଧ୍ୟ ଆପଣଙ୍କ ପାଇଁ ବେଟର ରହିବ। କନଷ୍ଟ୍ରକ୍ସନ୍, ବିଲ୍ଡର, ଏସବୁ ଜାଗା ବାଡ଼ି ଏ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଅଧିକରୁ ଅଧିକ ଶୁଭଙ୍କର ରହିଛି। ତ ପର୍ଟିକୁଲାର କେଜି ମଧ୍ୟ ଯାହା ବି ଯୋଜନା ବନେଇବେ, ଯାହା ବି ପ୍ଲାନିଂ କରିବେ ବା ଉଦ୍ୟମ କରିବେ, ସେଠି ମଧ୍ୟ ଆପଣଙ୍କ ପାଇଁ ଆଜି ଭାଗ୍ୟ ସାଥ ଦେବ। ତ ଆର୍ଥିକ ଦୁର୍ବଳତା କିଛି କିଛି ପରିଲକ୍ଷିତ ହୋଇପାରେ ବା ଖର୍ଚ୍ଚ ବା ବ୍ୟୟ ସ୍ଥିତି ଅଧିକା ରହିପାରେ, କିନ୍ତୁ ଆୟ ମଧ୍ୟ ବୃଦ୍ଧି ହେବ। ତ ଆଜି ଗୋଟେ ଶୁଭ ଦିନ ରହିଛି। ତ ବିଛା ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଗୋଲାପୀ ରଙ୍ଗ ଓ ପ୍ରତିକାର ରହିଛି ମାତା ପାର୍ବତୀଙ୍କର ଦର୍ଶନ କରନ୍ତୁ, ନିହାତି ଆଶୀର୍ବାଦ ପ୍ରାପ୍ତ ହେବ। ମା ଦୁର୍ଗାଙ୍କର ସ୍ତୁତି ପାଠ କରନ୍ତୁ, ଯାହାକି ଆପଣଙ୍କ ପାଇଁ ମଧ୍ୟ କଲ୍ୟାଣକାରୀ ରହିବ। ଯାହାକି ଏଠି ମଧ୍ୟ ସ୍ଥିତି ରହିଛି ଯେ କିଛି କିଛି ଗହମ ଜାତୀୟ ଖାଦ୍ୟ ଆମେ ମଧ୍ୟ ଆଜି ଭୋକିଲାଙ୍କୁ ଖାଇବାକୁ ଦେଇପାରିବା, ଦାନ କରିପାରିବା, ଯାହାକି ଆପଣଙ୍କ ପାଇଁ ଅଧିକରୁ ଅଧିକା ଇଚ୍ଛା ପୂର୍ତ୍ତିର କାରଣ ଘଟିବ। ଇତଲା ବିଛା ରାଶି। ଦେଖିବା ଆମେ ଧନୁରାଶି। ଧନୁରାଶି ତିନୋଟି ନକ୍ଷତ୍ର, ତ ମୂଳା ଧନୁ, ପୂର୍ବାଷାଢ଼ ଧନୁ ଓ ଉତ୍ତରାଷାଢ଼ ଧନୁ। ତ ଧନୁରାଶି ତିନୋଟି ଯାହା ନକ୍ଷତ୍ର ବ୍ୟକ୍ତି ବିଶେଷ କି ଆଜି ମଧ୍ୟ ଗୋଟେ ଉନ୍ନତିର ଦିନଟି ରହିବ, ଶୁଭ ଦିନଟି ରହିବ। ପର୍ଟିକୁଲାର କର୍ମକ୍ଷେତ୍ର, କ୍ୟାରିୟରରେ ଆପଣଙ୍କର ଆଜି ଉନ୍ନତି ହେବ। ଆପଣ ବିଜନେସ୍ କରନ୍ତୁ କିମ୍ବା ଚାକିରି, କେଉଁଠି ନା କେଉଁଠି ଆପଣଙ୍କର କିଛି କିଛି ଶୁଭ ଖବର ଆପଣ ପ୍ରାପ୍ତ ହେବ। କିଛି କିଛି ମଧ୍ୟ ଆଜି ଆମେ କହିପାରିବା ଯେ ପଦୋନ୍ନତିର ପୂର୍ବାନୁମାନ ମଧ୍ୟ ଆପଣଙ୍କୁ ଆସିପାରେ। ଏଠି ମଧ୍ୟ ରହିଛି ଯେ ଦୀର୍ଘ ଦିନ ଧରି ଲାଗି ରହିଥିବା କୌଣସି ନା କୌଣସି ସମସ୍ୟା ଆପଣ ଆଜି ସମାଧାନ ଆଡ଼କୁ ନେଇଯିବ। ଏଠି ମଧ୍ୟ ରହିଛି ଯେ ଭାଗ୍ୟ ବୃଦ୍ଧି, ସୁଯୋଗ ବୃଦ୍ଧି ଓ ସମ୍ମାନ ବୃଦ୍ଧି ଏସବୁର ମଧ୍ୟ ସ୍ଥିତି ରହିବ। ପୁଞ୍ଜି ନିବେଶ କ୍ଷେତ୍ରରେ ଆପଣ ଯଦି ପୁଞ୍ଜି ନିବେଶ କରନ୍ତି ଆଜି, ଭବିଷ୍ୟତରେ ନିଶ୍ଚୟ ଏହାର ଶୁଭ ବା ଆପଣଙ୍କର ଉନ୍ନତି ନିଶ୍ଚୟ ସେଥିରେ ରହିବ। ତ ଧନୁରାଶି ଆପଣଙ୍କ ପାଇଁ ପର୍ଟିକୁଲାର ଯେଉଁମାନେ ରାଜନୀତି ସହିତ ଜଡ଼ିତ ଅଛନ୍ତି, ପଲିଟିକାଲ ବ୍ୟାକଗ୍ରାଉଣ୍ଡର ବ୍ୟକ୍ତିବିଶେଷ, ଧନୁରାଶି ଆପଣଙ୍କ ପାଇଁ ଅଧିକରୁ ଅଧିକା ସଫଳତାପୂର୍ଣ୍ଣ ରହିଛି। ତ ଯଦି ବି ଚେଷ୍ଟା କରିବେ ଆପଣ କୌଣସି ଜନହିତକର କାର୍ଯ୍ୟ କରିବା ପାଇଁ, ଆଜି ହିଁ କରନ୍ତୁ, ଯେଉଁଠିକି ଆପଣଙ୍କର ସ୍ଥିତି ଅଧିକରୁ ଅଧିକ ସୁଦୃଢ଼ ଘଟିବ। ଧନୁରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଲାଲ ରଙ୍ଗ ଓ ପ୍ରତିକାର କି ଆଜି କୁକୁରଙ୍କୁ ଖାଇବାକୁ ଦେବା ଆପଣଙ୍କ ପାଇଁ ଅଧିକରୁ ଅଧିକା ଶୁଭଙ୍କର ସାବ୍ୟସ୍ତ ହେବ। ମା ତାରାଙ୍କୁ ଦର୍ଶନ କରିବା, ତାରିଣୀ ମାଙ୍କୁ ଦର୍ଶନ କରିବା ନିହାତି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ଏ ଥିଲା ଧନୁରାଶି। ଦେଖିବା ଆମେ ମକର ରାଶି। ମକର ରାଶି ତିନୋଟି ନକ୍ଷତ୍ର, ତ ଉତ୍ତରାଷାଢ଼ ମକର, ଶ୍ରବଣା ମକର ଏବଂ ଧନିଷ୍ଠା ମକର। ମକର ରାଶି ଆପଣଙ୍କର ଆଜି ମଧ୍ୟ ଗୋଟେ ଶୁଭ ଦିନ ରହିବ। ପର୍ଟିକୁଲାର ଅଟକି ରହିଥିବା କିଛି କାର୍ଯ୍ୟ ସମ୍ପନ୍ନ ଘଟିବ କିମ୍ବା ଆପଣଙ୍କର ଧନପ୍ରାପ୍ତିରେ କେଉଁଠି ନା କେଉଁଠି ବାଧା ଘଟୁଥିଲା, ଆର୍ଥିକ ଉନ୍ନତିରେ କିମ୍ବା ବାକି ରହିଥିବା କୌଣସି ଟଙ୍କା ଆପଣ ମିଳୁନଥିଲା, ସେଠି ଆପଣଙ୍କ ପାଇଁ ମଧ୍ୟ ଆଜି ଚେଷ୍ଟା କରନ୍ତୁ କି ଆପଣଙ୍କ ପାଇଁ ନିଶ୍ଚୟ ଯେ ଭାଗ୍ୟ ସାଥ ଦେବ, ସେଗୁଡ଼ିକ ପ୍ରାପ୍ତ ହୋଇଯିବ। ମାନ ସମ୍ମାନ ବୃଦ୍ଧି ଘଟିବା, ପ୍ରିୟ ବ୍ୟକ୍ତିଙ୍କ ସହିତ କିଛି କିଛି ମତାନ୍ତର ଘଟିପାରେ, ମାତ୍ର ଏଠି ମଧ୍ୟ ଆପଣଙ୍କର ସେମାନଙ୍କ ଥ୍ରୁରେ କିଛି ନା କିଛି କାର୍ଯ୍ୟ ହାସଲ ଘଟିବ। ଏଠି ମାନସିକ ସ୍ତରରେ କିଛି କିଛି ମଧ୍ୟ ଆମେ କହିପାରିବା ଯେ ଅଶାନ୍ତିପୂର୍ଣ୍ଣ ବା ଆପଣଙ୍କର ମନ ଟିକେ ବ୍ୟଗ୍ରତା ରହିପାରେ ବା ତାକୁ କୁହନ୍ତି ଆଙ୍ଗଜାଇଟି, ଅଧିକରୁ ଅଧିକା କେମିତି ଶୀଘ୍ର ଶୀଘ୍ର ଆଚିଭମେଣ୍ଟ ହେବ, ସେ କ୍ଷେତ୍ରରେ ଆପଣ ଆଜି ବ୍ୟଗ୍ର ରହିପାରନ୍ତି ଯେ ଶୀଘ୍ର ଶୀଘ୍ର କାର୍ଯ୍ୟ କରିବା କ୍ଷେତ୍ରରେ ମନ ଟିକେ ଅଶାନ୍ତ ରହିପାରେ। ମାତ୍ର ଆଜି ଗୋଟେ ଶୁଭ ଦିନ ରହିଛି ଯେ ମକର ରାଶି ଆପଣଙ୍କ ପାଇଁ ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରିବା ଆତ୍ମଶାନ୍ତିର କାରଣ ହେବ ଏବଂ 5ଟି ଗୋଟା ପାନ ଆଜି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ। ଓମ୍ ହଂ ହନୁମତେ ନମଃ ୟାକୁ ଏକମାଳା ଜପ କରନ୍ତୁ, ନଚେତ୍ ବଜରଙ୍ଗୀ ବାଣ ୟାକୁ ପଢ଼ିବା ଏବଂ ଶୁଣିବା ଆପଣଙ୍କ ପାଇଁ ଅନେକାଂଶରେ ଇଚ୍ଛାପୂର୍ତ୍ତିର କାରଣ ହିଁ ହେବ। ଇତଲା ମକର ରାଶି। ଦେଖିବା ଆମେ କୁମ୍ଭ ରାଶି। କୁମ୍ଭ ରାଶି ତିନୋଟି ନକ୍ଷତ୍ର, ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ ଏବଂ ପୂର୍ବଭାଦ୍ର କୁମ୍ଭ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ଆପଣଙ୍କ ପାଇଁ ମଧ୍ୟ ଆଜି ଶୁଭଙ୍କର ରହିବ। ସମ୍ଭାବନା କ୍ଷେତ୍ରରେ ଅନେକ ସମ୍ଭାବନାର ମଧ୍ୟ କାରଣ ବି ଘଟିବ। ତ ମୁଖ୍ୟାଂଶରେ ତିନୋଟି ଯାକ ନକ୍ଷତ୍ର ପାଇଁ ଆନନ୍ଦଦାୟକ, ସୁଖ ଶାନ୍ତିପୂର୍ଣ୍ଣ, ମନ ଶାନ୍ତି ପ୍ରାପ୍ତ ହେଉଥିବା ସମାଚାର ମିଳିବ। କିଛି ନା କିଛି ଆମେ କହିପାରିବା ଯେ କର୍ମସ୍ଥଳରେ ଆଶାଜନକ ସଫଳତା ମିଳିବା, ସମ୍ମାନ ମିଳିବା ଏବଂ ଭ୍ରମଣର ସୁଯୋଗ ପ୍ରାପ୍ତ ହେବାର ମଧ୍ୟ ଯୋଜନା ରହିଛି ଆଜି ରହିବ ସ୍ଥିତି। ତା ସହିତ ମଧ୍ୟ ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ହୋଇପାରେ, ଆପଣ ଖର୍ଚ୍ଚ ବୃଦ୍ଧି ହୋଇପାରେ, ମାତ୍ର ଏଠି ମଧ୍ୟ ଆୟର ସ୍ଥିତି ଆଜି ସୁଦୃଢ଼ ରହିବ। ନୂଆ ଦ୍ରବ୍ୟ କ୍ରୟ କରିବା, ପରିବାର ଭିତରେ, ଦାମ୍ପତ୍ୟ ଜୀବନରେ, ପ୍ରେମମୟ ଜୀବନରେ ଶୁଭରେ ଶୁଭରେ ଆତ୍ମସନ୍ତୋଷ ଭରା ପରିବେଶ ଭିତରେ ଦିନଟି କଟିବ। ତ କୁମ୍ଭ ରାଶି ଆଜି ଶୁଭ ଦିନ ରହିଛି। ଟିପ୍ସ ରହିଛି କି ଲକି କଲର୍ ଆପଣଙ୍କର ଗ୍ରେ କଲର୍, ଯେଉଁଟା କହନ୍ତି ପାଉଁଶିଆ ରଙ୍ଗ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଓ ପ୍ରତିକାର କି ଆଜି ଭଗବାନ ଶିବଙ୍କୁ ଦର୍ଶନ କରିବା, ଗୁଡ଼ ଏବଂ ଆପଣଙ୍କର ଯେଉଁଟା ରହିଛି ଘିଅ ଏବଂ ମହୁ ଏଗୁଡ଼ିକ ଅର୍ପଣ କରିବା, ଯାହାକି ଆପଣଙ୍କ ପାଇଁ ମଧ୍ୟ ଶୁଭଙ୍କର ରହିବ। ଯେଉଁଠିକି ଆପଣଙ୍କର ଏଥି ମଧ୍ୟ ସ୍ଥିତି ରହିଛି କି ଗୋମାତାଙ୍କୁ, ଗାଈଙ୍କୁ ଆଜି ରୁଟି ଗୁଡ଼ ଖାଇବାକୁ ଦେବା ଅନେକ କିଛି ଇଚ୍ଛାପୂର୍ତ୍ତିର ମଧ୍ୟ କାରଣ ବି ଘଟିବ। ଏଠି ମଧ୍ୟ ଲକ୍ଷ୍ୟ ଦେବେ ଯେ କୁମ୍ଭ ରାଶି ପର୍ଟିକୁଲାର କି ଆପଣଙ୍କର ଆଜି ମଧ୍ୟ ଯେ ଟିକେ ବ୍ଲାକ୍ କଲର୍ ଆଭଏଡ଼ କରିବେ, ସେଗୁଡ଼ିକ ଆପଣଙ୍କ ପାଇଁ ଟିକେ ମାଇନସ୍ ରହିବ। ଇଏ ଥିଲା କୁମ୍ଭ ରାଶି। ଦେଖିବା ଆମେ ମୀନ ରାଶି। ମୀନ ରାଶି ତିନୋଟି ନକ୍ଷତ୍ର, ପୂର୍ବ ଭାଦ୍ର ମୀନ, ଉତ୍ତର ଭାଦ୍ର ମୀନ ଏବଂ ରେବତୀ ମୀନ। ମୀନ ରାଶି ଆଜି ମଧ୍ୟ ଆପଣଙ୍କ ପାଇଁ ଶୁଭ ଦିନ ରହିବ। ଶୁଭଙ୍କର ରହିଛି ଯେ ଆପଣଙ୍କର ଏଠି ମୁଖ୍ୟାଂଶରେ ଆର୍ଥିକ ସ୍ଥିତି, ଟଙ୍କା ପଇସା ରୋଜଗାରର ସ୍ଥିତି କିଛି ଅଂଶରେ ଟିକେ ସୁଦୃଢ଼ ଘଟିବ, ବିକ୍ରି ବୃଦ୍ଧି ହେବ, ମନ ଭିତରେ ସେ କ୍ଷେତ୍ରରେ ଆତ୍ମସନ୍ତୋଷ ପ୍ରାପ୍ତ ହେବ। ଆପଣଙ୍କର ଏଠି ପର୍ଟିକୁଲାର ଯେ ବିଜନେସମ୍ୟାନ୍ ଯଦି କିଛି ଷ୍ଟ୍ରଗଲ୍ ବା ଆପଣ କହନ୍ତି ଯେ କିଛି କିଛି ଅଭାବୀ ସ୍ଥିତି ଯଦି ରହିଛି ବା ସମସ୍ୟା ରହିଛି, ସେଠି ମଧ୍ୟ ମୁକ୍ତି ମିଳିଯିବ। ପୁରୁଣା ଭୂସମ୍ପତ୍ତି ମାମଲାରେ ସମାଧାନ ଘଟିବ, ନୂତନ କିଛି ଭୂସମ୍ପତ୍ତି ପ୍ରାପ୍ତ ହେବା, ନୂଆ କରି ଘର ଗଢ଼ିବା। ଆପଣଙ୍କର ଏଠି ମଧ୍ୟ ରହିଛି କି ପ୍ରେମୀ ଯୁଗଳ ଏମାନଙ୍କ ପାଇଁ ମଧ୍ୟ ବିବାହର ସୁଯୋଗ ବା ଭବିଷ୍ୟତରେ ବିବାହ କରିବା ପାଇଁ କଥା ଆଗକୁ ବଢ଼ିବ। ଓ ଦାମ୍ପତ୍ୟ କ୍ଷେତ୍ରରେ ବା ଦାମ୍ପତ୍ୟ ଯୁଗଳ ବା ପରିବାର ଭିତରେ ମଧ୍ୟ ଆଜି ମନ ଶାନ୍ତ ରହିବ। ଏଠି ମୀନ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଆଜି ଗୋଟେ ଶୁଭ ଦିନ ରହିଛି ଯେ ଶୁଭ ରଙ୍ଗ ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ମନ ଭିତରେ ଅନେକାଂଶରେ ଅଧିକରୁ ଅଧିକ ଆତ୍ମସନ୍ତୋଷ ପ୍ରାପ୍ତ ହେବ। ଏବଂ ଶ୍ୱେତ ଚନ୍ଦନ ମଥାରେ ଟୀକା ମାରନ୍ତୁ। ଓମ୍ ବିଷ୍ଣୁ ପ୍ରିୟାୟ ନମଃ ଏହାକୁ ଆମେ 9 ଥର କିମ୍ବା 27 ଥର, 54 ଥର କିମ୍ବା 108 ଥର ଜପ କରିପାରିବା ତୁଳସୀ ଚଉରା ମୂଳରେ ବସି, ଯାହାକି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ଚଉରା ମୂଳର କିଛି ଦ୍ରବ୍ୟ ହେଉ କିମ୍ବା ତୁଳସୀର କିଛି ପାର୍ଟ ଆପଣ ଆଜି ପାଖରେ ରଖିବେ, ଯାହାକି ଆପଣଙ୍କ ପାଇଁ ମଧ୍ୟ ଅନେକାଂଶରେ ଶୁଭଙ୍କର ସାବ୍ୟସ୍ତ ହେବ। ଇଏ ଥିଲା 12ଟି ରାଶିର କଥା। ଆମେ ଜାଣିଲେ କି ଆମ ପାଇଁ କେତେ ଶୁଭ କେତେ ଅଶୁଭ ରହିଛି ବା କେମିତି କଟିବ ଆଜି। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ।